ମୋ ନାଁ ନକୁଳ ମଲ୍ଲିକ, ମୋ ପୁଅ ନାଁ ସାଗର ମଲ୍ଲିକ। ସିଏ ତା ଶ୍ୱଶୁର ଘରେ ରହୁଥିଲେ। ଯଦି ଶ୍ୱଶୁର ଘରେ ରହୁଥିଲେ, କିଛି ଦିନ ପରେ ଆମେ ଜାଣିଲୁ ଯେ ସରପଞ୍ଚ ଆମକୁ କହିଲେ ତମ ପୁଅ ଡେଥ୍ ହେଇଯାଇଛି। ଆମେ କହିଲୁ ଆମେ ତ ଜାଣିନୁ, ସରପଞ୍ଚ କେମିତି ଜାଣିଲେ? ସରପଞ୍ଚ କେମିତି ଜାଣିଲେ? ନା ଆଇଆଇସି ଆମକୁ କହିଲେ, ଆମେ ତୁମକୁ ଆସି କହୁଛୁ। ମୁଁ କହିଲି ଆଚ୍ଛା, ସରପଞ୍ଚ ଯଦି କହିଲେ, ମେଡ଼ିକାଲକୁ ମୋ ପୁଅ ଗଲାଣି, ଆମେ ଜାଣିନାହୁଁ, ତା ସ୍ତ୍ରୀ ବି ଆମକୁ କହିନାହିଁ କି ତା ଶାଶୁ ବି ଆମକୁ କହିନାହିଁ, ମନେ ମନେ କେମିତି ନେଇକିରି ଗଲେ ମେଡ଼ିକାଲ? ସରପଞ୍ଚ ହେଲେ ବସନ୍ତ କୁମାର ବସନ୍ତ ସାହୁ। ଏଫଆଇଆର ରେଜିଷ୍ଟ୍ରି ହେଇନାହିଁ। ଆମେ ସେ ବାପ ଛୁଆ ଚାରି ଜଣଙ୍କ ନାଁରେ ଆମେ ଏଫଆଇଆର କରିଛୁ। ଆଜି ପୁଅକୁ ମାରିଦେଇଛନ୍ତି ଶାବଳ ପକେଇକି।
ମାରିକି ଝୁଲେଇ ଦେଇଛନ୍ତି।
ପୋଲିସ କହିଲେ ଏଫଆଇଆର ଲେଖିବ ମାନେ ତମ ପୁଅ ମେଡ଼ିକାଲରେ ଡେଥ୍ ହେଇଛି। ପୋଲିସ ମୋ ପୁଅ ଡେଥ୍ ହେଇଛି ବୋଲି। ଆମେ ଆସିଥିଲୁ ଢେଙ୍କାନାଳ ଆମ ପୁଅର ଯେଉଁ ରିପୋର୍ଟ ଦେଖିବା ପାଇଁ। ଥାନାବାଲା ଆମ କଥା ଶୁଣୁନାହାନ୍ତି। ଆମେ ଥାନାକୁ ଗଲାଠୁ ଆମେ କୁକୁର ମାଙ୍କଡ଼ ଭଳିଆ କରୁଛନ୍ତି। କୁଆଡ଼େ ଆସିଛ, କାହିଁ ଆସ, ତମର ଆସିନା, ତମେ ଆସିଲେ ଆମେ ତମକୁ ଜଣାଇବୁ। ମାସେ ଆସିବ କି 2 ମାସ ଆସିବ, ଏଇଟା କହିହେବ ନାହିଁ। ନିହଲ ପ୍ରସାଦ ଥାନା। ଆମ ପୁଅର ନ୍ୟାୟଟା ଆମେ ଚାହୁଁଛୁ।
ଜୟନ୍ତୀ ମଲ୍ଲିକ। ପୁଅ ମୋର ସାଗର ମଲ୍ଲିକ। ତା ଶ୍ୱଶୁର ଘରେ ଯାଇକିରି ରୁହେ, ରାଗରେ ଯାଇ ରୁହେ ତା ଶ୍ୱଶୁର ଘଟି। ସେମିତି ଯାଏ ଆସେ ଘରକୁ। ଆଉ ଫେରେ ଏଇଥର ଏଇ 2 ମାସ ହେଲା ଯାଇଥିଲା। ଏଇ 2 ମାସ ହେଲା ଯାଇଥିଲା, ଶନିବାର ରାତି ତାକୁ ଥାନାକୁ ଆଣିକିରି ଆଇଥିଲେ। ଥାନା ବାଲା ନେଇକି ତାକୁ ଛାଡ଼ିଥିଲେ ସେଇ ଶନିବାର ରାତି। ରବିବାର ମାରିକିରି ଆଣିକିରି ଥାନାକୁ ଆଣି ଦେଖେଇ ଦେଇକିରି ଢେଙ୍କାନାଳ ପଠେଇଦେଲେ ପୋଷ୍ଟମର୍ଟମ କରି। ଆମେ ଜାଣିନାହୁଁ। ଆଉ ଆମକୁ ସରପଞ୍ଚ ଆସିକିରି କହିଲାଠୁ ଆମେ ଜାଣିନୁ। କହିଲା ତମେ ଯେବେ ନ ଯିବ ପୋଷ୍ଟମର୍ଟମ ହେବ ନାହିଁ। ତା ସ୍ତ୍ରୀ ତା ଶ୍ୱଶୁର ଘଟି, ତା ବାପ ଘଟି ଅଛି। ସିଏ ଆମକୁ ସୁଦ୍ଧା ଫୋନ୍ କରି କହିନାହିଁ ଯେ ତମ ପୁଅ ମରିଯାଇଛି ମାନେ। ତା ଶାଶୁ କହିନାହିଁ ନା, ଆମକୁ କେହି ଜଣେଇ ନାହାନ୍ତି। 6 ମାସ ତାର ହେଇଛି, ସେ ଯାଇଛି ତାଙ୍କ ଘରକୁ। କ'ଣ ଚାହିଁବୁ, ଏସ୍ପି କତିକି ଆଣିଛୁ। ଥାନା ବାଲା ତ ଆମ କଥା ଶୁଣିଲେନି। ଏସ୍ପି କତିକି ଆଣିଛୁ, ଯେବେ ଯାହା ଆମକୁ ନ୍ୟାୟ ମିଳିବ ଆଉ।
ଗତକାଲି ଯେଉଁ ମୃତକ ଥିଲେ, ତାଙ୍କର ପରିବାର ଲୋକ ମୋ ଗ୍ରିଭେନ୍ସକୁ ଆସିଥିଲେ। ତାଙ୍କର ମତ ଥିଲା କି ସେ ଲୋକଙ୍କର ମର୍ଡର ହେଇଛି। ଏଇଟା ଘଟଣା ହେଇଛି 2 ଅଗଷ୍ଟକୁ। 2 ଅଗଷ୍ଟରେ ଆମେ ୟୁଡି କେସ୍ ଗୋଟେ ରେଜିଷ୍ଟର କରିଥିଲୁ। ସେମାନେ ନିଜେ ୟୁଡି କେସ୍ ଏଫଆଇଆର୍ ଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଗତକାଲି ଆସିକରି ମର୍ଡର ଆଲିଗେସନ କରୁଛନ୍ତି। ତାଙ୍କର ଯେଉଁ ଅଭିଯୋଗ ଅଛି, ତାକୁ ଆମେ ଗ୍ରହଣ କରିଛୁ ଆଉ ଇନଭେଷ୍ଟିଗେଟିଂ ଅଫିସରକୁ ଆମେ ଇନଷ୍ଟ୍ରକ୍ସନ ଦେଇଦେଇଛୁ କି ସବୁ ପ୍ରମାଣ ସଂଗ୍ରହ କରିବେ ଆଉ ଯଦି କୌଣସି ପ୍ରକାର ସସ୍ପିସିୟସ୍ ଆକ୍ଟିଭିଟି ଲାଗିବ, ଆମେ ୟାକୁ ୟୁଡି କେସ୍କୁ ଟର୍ନ କରିକି କକ୍ କେସ୍, ମର୍ଡର କେସ୍ରେ କରିକି ତାର ଇନଭେଷ୍ଟିଗେସନ ଆରମ୍ଭ କରିଦେବୁ।